ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ସପ୍ତାହରେ ଯାହା ବି ଅପଡ଼େଟ୍ ଆସିଛି ନିଯୁକ୍ତି ଖବର ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ। ଆଉ ଏଇ ସପ୍ତାହରେ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭିଡ଼ିଓ। ଦେଖୁଛନ୍ତି, ଦେଖିପାରୁଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରେଗୁଲାର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟର ସିଭିଲ୍ ପାଇଁ 43 ବାହାରିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଇଞ୍ଜିନିୟର 25 ବାହାରିଛି। ଆସିଷ୍ଟାଣ୍ଟ ମ୍ୟାନେଜର ଫାୟାର ପାଇଁ 101 ପୋଷ୍ଟ ବାହାରିଛି। ତ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଏନ୍ଟିପିସିରେ ଆପଣଙ୍କ ବାହାରିଛି 50 ପଦବୀ, 40 ଇୟର୍ସ ବୟସ ଦରକାର। ତାପରେ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କ ଫିକ୍ସଡ ଟର୍ମ ଡେପୁଟି ଇଞ୍ଜିନିୟର ପାଇଁ ବାହାରିଛି। ଏସବୁ ପଦବୀରେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର advertisement regarding engagement drive for three battalions of OSSF and Odisha Police was published 15/11/2024। Date extend ହେଇଛି ଆପଣଙ୍କର ଓଡ଼ିଶା ପୋଲିସରେ। ତ ଏଥିରେ ମଧ୍ୟ ଆପଣ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଦେଖିପାରିବେ ଏଟାକୁ। ଏଠି ଦେଖିପାରୁଛନ୍ତି, ସିଏସ୍ଆଇ ତରଫରୁ, CSIR, Indian Institute of Chemical Technology ତରଫରୁ ବାହାରିଛି। ଏଥିରେ ଟେକ୍ନିସିଆନ୍ ପଦବୀ ପାଇଁ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପ୍ଲାଏ କରିବେ। ନୋଟିଫିକେସନ୍ଟା ମୁଁ ଡେସ୍କ୍ରିପସନ୍ ଦେଇଦେବି, ତାକୁ କ୍ଲିକ୍ କରିକି ପଢ଼ିବେ। ଆଉ ଯଦି ଆପଣ ଭାବୁଛନ୍ତି ଠିକ୍ ଅଛି, ଏଲିଜିବଲ୍ କ୍ୱାଲିଫିକେସନ୍, ତାପରେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରୋନିକ୍ସ ରାଡାର ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆପଣଙ୍କର Electronics Communication Engineering, EC, Computer Science and Engineering ପାଇଁ ବାହାରିଛି ଏସବୁ ପଦବୀ। ଏଥିରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ପ୍ରୋସିଜର୍ ଅନଲାଇନ୍ ରହିବ, ରିଡ଼୍ କରିନେବେ ଫୁଲ୍। ତାପରେ ଯଦି ଭାବୁଛନ୍ତି ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଛନ୍ତି, Department of Biotechnology, Ministry of Science and Technology, Government of India ତରଫରୁ ବାହାରିଛି ଏଠି। ଏଟାକୁ ମଧ୍ୟ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ବାହାରିଛି ପଦବୀ। ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। Office of the Erasama Primary Agriculture, ଜଗତସିଂହପୁରରୁ ଆପଣଙ୍କର ବାହାରିଛି। ଏଥିରେ ମଧ୍ୟ apply, minimum education qualification graduation ରହିବ। ଯେଉଁମାନେ ସେକ୍ରେଟାରୀ ପଦବୀ ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଏଥିରେ ଆପ୍ଲାଏ କରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପାଇଁ ଝାରସୁଗୁଡ଼ା ତରଫରୁ ବାହାରିଛି ମେଡ଼ିକାଲ ପଦବୀ ପାଇଁ। ତ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଜବାହରଲାଲ ନେହେରୁ Aluminium Research Development Design Centre ପାଇଁ ବାହାରିଛି ସେକ୍ସନ୍ ଅଫିସର, ଆପଣଙ୍କ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ବାହାରିଛି। ଏସବୁ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ସ୍ୱାମୀ ବିବେକାନନ୍ଦ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ରିହେବିଲିଟେସନ୍ ଟ୍ରେନିଂ ପାଇଁ ବାହାରିଛି ବହୁତ ସାରା ଆସୋସିଏଟ୍ ପ୍ରଫେସର ପାଇଁ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ Indo Tibetan Border Security Force, ଆଇଟିବିପିରେ ଆପଣଙ୍କୁ ବହୁତ ସାରା ପଦବୀ ବାହାରିଛି। ସବ୍ ଇନ୍ସପେକ୍ଟର ବାହାରିଛି 92 କମ୍ୟୁନିକେସନ୍। ତାପରେ ହେଡ଼୍ କନଷ୍ଟେବଲ୍ ପାଇଁ 383, କନଷ୍ଟେବଲ୍ ପାଇଁ 51 ପଦବୀ ବାହାରିଛି। ଏଥିରେ ଗ୍ରାଜୁଏସନ୍ ଦରକାର କ୍ୱାଲିଫିକେସନ୍, 20ରୁ 25 ବର୍ଷ ବୟସ ହେଇଥିବା ଦରକାର। ଯଦି ଏଥିରେ ଆପଣ ଇଚ୍ଛୁକ ରଖୁଛନ୍ତି, ବ୍ୟାଚଲର ଡିଗ୍ରୀ ଅଛି ଆପଣଙ୍କ ପାଖରେ, ତାହେଲେ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ଏଥିରେ ମଧ୍ୟ ବାହାରିଛି, ଦେଖିପାରୁଛନ୍ତି, ନର୍ଦର୍ନ ୱେଷ୍ଟର୍ଣ୍ଣ ରେଲୱେରେ ବାହାରିଛି ଆପଣଙ୍କର ଏପ୍ରେଣ୍ଟିସ୍ ପଦବୀ ପାଇଁ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। 6/11 ଷ୍ଟାର୍ଟ ହେଇଯାଇଛି, 10/12 ପର୍ଯ୍ୟନ୍ତ ରହିବ। ତ ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଦେଖିପାରୁଛନ୍ତି, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ ମଧ୍ୟ ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି ITI background ରଖୁଛନ୍ତି, ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ବହୁତ ଗୁଡ଼ାଏ ସୁଯୋଗ ଅଛି। ବୟସ 28 ବର୍ଷ ଦରକାର। ପେ ଆଣ୍ଡ ଆଲାଉନ୍ସ ବହୁତ ସାରା ଅଛି। ଏଥିରେ ମଧ୍ୟ ଚାହିଁଲେ ଆପ୍ଲାଏ ଆପଣ କରିପାରିବେ। ସେମିତି ଆଉ ଗୋଟେ ପଦବୀ ବାହାରିଛି ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼ ତରଫରୁ, ଟ୍ରେନିଂ ଇଞ୍ଜିନିୟରିଂ, ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ବାହାରିଛି। ଏଥିରେ ମଧ୍ୟ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଇଟା ଗୋଟେ ଆପଣ ବାହାରିଛି, ICMR ତରଫରୁ ବାହାରିଛି, ଦେଖୁଛନ୍ତି, ଆସିଷ୍ଟାଣ୍ଟ ପାଇଁ ଏଇସବୁ ପଦବୀ ଅଛି। ତ ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏହି ସପ୍ତାହରେ 30 ନଭେମ୍ବରରୁ 6 ଡିସେମ୍ବର ମଧ୍ୟରେ ଯାହା ବି ଅପଡ଼େଟ୍ ଥିଲା, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅବଗତ କରାଇଲି। ହୋପ୍ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେଲି ହୋପ୍ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।